Hello everyone, welcome to Odisha E Classes. ତ ଯେକୌଣସି ଏକ୍ଜାମ୍ ହଉ ଓଡ଼ିଶାର, ତା ଦେହରୁ ଆପଣଙ୍କୁ ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରିର କ୍ୱେଶ୍ଚିନ୍ ଯେମିତି ହେଲେ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଆଜି ଟପ୍ 30 ଓଡ଼ିଶା ହିଷ୍ଟ୍ରି ଆଣ୍ଡ ଓଡ଼ିଶା ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଅଛି ଆପଣଙ୍କର ରାମସାର ସାଇଟ୍ରୁ, ତା ସହିତ ଲେକ୍ସରୁ, ଦେନ୍ ଆପଣଙ୍କର ଡ୍ୟାମ୍ରୁ ଅଛି କ୍ୱେଶ୍ଚିନ୍, ଠିକ୍ ହେଲା। ତା ସହିତ ଆପଣଙ୍କର ଓଡ଼ିଶା ମ୍ୟୁଜିକ୍, ଓଡ଼ିଶା ପେଣ୍ଟିଂ, ଡ୍ରାମା, ଯାହା ଯାହା ଆପଣଙ୍କର କବି, ତାଙ୍କର ଲେଖା, ଲେଖକ, ତା ସହିତ ଆମର ୱାଟରଫଲ୍ କ'ଣ କ'ଣ ରହିଛି ଓଡ଼ିଶାରେ, ଆଉ କେଉଁ ଡିଷ୍ଟ୍ରିକ୍ଟ କ'ଣ ଅଛି, କେଉଁଠି ଲିଟରେସି ରେଟ୍ କେଉଁଠି ଅଧିକ ଅଛି, ସେ ରିଲେଟେଡ଼୍ ଆମେ ମକ୍ ଟେଷ୍ଟ ନେବା। ଆଉ ଓଡ଼ିଶାର ରିଭର, ତାପରେ ତା ସହିତ ଓଡ଼ିଶାର ବ୍ରିଜ୍, ଡ୍ୟାମ୍ ଯାହା ରହିଛି, ୱାଟରଫଲ୍ କ'ଣ କ'ଣ ଅଛି, ତା ସହିତ କନଜରଭେସନ୍, ଆପଣଙ୍କର ନ୍ୟାସନାଲ୍ ପାର୍କ, ତା ସହିତ ବଟାନିକାଲ ଗାର୍ଡ଼େନ୍, ଜୁଲୋଜିକାଲ ପାର୍କ, ସେ ସବୁଯାକ ଆମେ ଡିସ୍କସ୍ କରିବା। ଆଉ ମିନିଷ୍ଟର ଡିସ୍କସ୍ କରିବା। ତା ସହିତ ଯାହା ଯାହା ତା'ର ଓଡ଼ିଶାର ଜୋଗ୍ରାଫି ଅଛି, ତାକୁ ମଧ୍ୟ ଆମେ ଦେଖିବା। ରାମସାର ସାଇଟ୍ ଡିସ୍କସ୍ କରିବା, ଓକେ। ବାୟୋଡାଇଭର୍ସିଟି ଦେଖିବା। ତା ସହିତ ଆମର ହ୍ୟୁମାନ୍ ଲାଇଫ୍ରେ କ'ଣ ରହିଛି ଇମ୍ପୋର୍ଟାନ୍ସ ବାୟୋସ୍ଫିୟର ରିଜର୍ଭର, ଠିକ୍ ହେଲା। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ, ସେ ଡିଟେଲରେ ଆମେ ସବୁଯାକ ଡିସ୍କସ୍ କରିବା। ଆଉ ଏଲିଫାଣ୍ଟ ରିଜର୍ଭ କ'ଣ କ'ଣ ଅଛି, ଠିକ୍ ହେଲା। ଏଇଟା ଆପଣମାନେ ଆନ୍ସର୍ କରନ୍ତୁ ଫାର୍ଷ୍ଟ, ଆଉ ମୁଁ ଡିଟେଲରେ ଡିସ୍କସ୍ କରି ରଖିବି କ'ଣ ଆପଣଙ୍କର ଆନ୍ସର୍ ହେବ। ଯେତିକି ବି ଆପଣ ସ୍କୋର୍ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, ଠିକ୍ ହେଲା। ଷ୍ଟାର୍ଟ କରିବା। ଆଉଟ୍ ଅଫ୍ 30 କେତେ ସ୍କୋର୍ କରୁଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ୟା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କର ପିଓ ଏକ୍ଜାମ୍ ପାଇଁ, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼ନ୍ ପାଇଁ। ଆପଣମାନେ ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କଲେ ପାଇଯିବେ ସିରିଏଲି ସବୁଯାକ କ୍ଲାସ୍। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Mustard production is highest in which district of Odisha? ଓଡ଼ିଶାରେ କେଉଁ ଜିଲ୍ଲାରେ ମଷ୍ଟାର୍ଡ ପ୍ରଡକ୍ସନ୍, ସୋରିଷ ପ୍ରଡକ୍ସନ୍ ସବୁଠାରୁ ଅଧିକ ହୁଏ? ଆନ୍ସର୍ ହେଇଯିବ ବାଲେଶ୍ୱର। Okay, missile city Balasore, option number B. Okay, ବାଲେଶ୍ୱରରେ ସବୁଠାରୁ ଅଧିକ ମଷ୍ଟର୍ଡ଼ର ପ୍ରଡକ୍ସନ୍ ହୁଏ। ତା ସହିତ କନ୍ଧମାଳ ଅଛି, କନ୍ଧମାଳରେ ଟର୍ମେରିକ୍ର ପ୍ରଡକ୍ସନ୍ ହୁଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଟର୍ମେରିକ୍ ପ୍ରଡକ୍ସନ୍ରେ ପ୍ରଥମ ହେଉଛି ଆପଣଙ୍କର ସବୁଠାରୁ ଅଧିକ ଟର୍ମେରିକ୍ ପ୍ରଡକ୍ସନ୍ ହୁଏ କନ୍ଧମାଳରେ। ତା ସହିତ ବରଗଡ଼ ହେଉଛି ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ ହୁଏ। ଓକେ, ତାହେଲେ ଇଏ ତିନିଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ। ମଷ୍ଟର୍ଡ଼ରେ ଆପଣଙ୍କ ଆସିବ ବାଲେଶ୍ୱର, ଆଉ ଟର୍ମେରିକ୍ରେ କନ୍ଧମାଳ, ଆଉ ରାଇସ୍ରେ ବରଗଡ଼। ଇମ୍ପୋର୍ଟାଣ୍ଟ ଥିଲା ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following penned the first Odia drama? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ଡ୍ରାମା ଲେଖିଛନ୍ତି? ରାମଶଙ୍କର ରାୟ, ଗୋଦାବରୀଶ ମିଶ୍ର, ଜଗମୋହନ ଲାଲା ନା ଭିକାରୀ ଚରଣ ପଟ୍ଟନାୟକ? ଭେରି ସିମ୍ପଲ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, କରିବାକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଓଡ଼ିଆ ଡ୍ରାମା କଥା ପଚାରିଛି, ତେଣୁ ଆମର ଓଡ଼ିଶାର ପ୍ରଥମ ଓଡ଼ିଆ ଡ୍ରାମା ହେଉଛି ବାବାଜୀ ନା ନାଇଁ? ବାବାଜୀ ଯେଉଁଟା ହେଇଥିଲା ଆପଣଙ୍କର 1877 ମସିହାରେ। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଏଇ ବାବାଜୀ ଡ୍ରାମାଟା ଯେଉଁଟା ଅଛି ଫାର୍ଷ୍ଟ ଓଡ଼ିଆ ଡ୍ରାମା, ତାକୁ କିଏ ଲେଖିଥିଲେ? ତାହେଲେ ଅପସନ୍ ସି ଜଗମୋହନ ଲାଲା ହେଇଯିବ ସଠିକ୍ ଆନ୍ସର୍। ଯଦି ଆପଣମାନେ ଏଇଆ ହିଁ ଆନ୍ସର୍ କରିଥିଲେ ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ତା ସହିତ ଆପଣ ମାର୍କ ଆଡ଼୍ କରି ଚାଲନ୍ତୁ। ଶେଷରେ କହିବେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି। Okay, next important question, the Mandira Dam, okay, the Mandira Dam is situated on the river dash. ତାହେଲେ ମନ୍ଦିରା ଡ୍ୟାମ୍ଟା କେଉଁ ରିଭରରେ ଅଛି ବା କେଉଁ ନଦୀରେ ଅଛି? ଶଙ୍ଖ, କୋଏଲ, ବ୍ରାହ୍ମଣୀ ନା ବୈତରଣୀ? ତାହେଲେ ମନ୍ଦିରା ଡ୍ୟାମ୍ ଅଛି ଆପଣଙ୍କର ଶଙ୍ଖ ରିଭରରେ। ଓକେ, ଶଙ୍ଖ ରିଭର, ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସୁନ୍ଦରଗଡ଼ର, ଓକେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜଳ ଯୋଗାଯାଏ ଆପଣଙ୍କର ମନ୍ଦିରା ଡ୍ୟାମ୍ରୁ, ଆଉ ମନ୍ଦିରା ଡ୍ୟାମ୍ ହେଉଛି ଶଙ୍ଖ ରିଭରରେ ଅଛି, ଠିକ୍ ହେଲା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆପଣଙ୍କର ଅଛି ରେଙ୍ଗାଲି ଡ୍ୟାମ୍। ଓକେ, ରେଙ୍ଗାଲି ଡ୍ୟାମ୍ ଅଛି ଆପଣଙ୍କର ବ୍ରାହ୍ମଣୀ ରିଭରରେ। ଓକେ, ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ରିଭର। ନେକ୍ସଟ ତ ପଚାରିଛି ମନ୍ଦିରା ଡ୍ୟାମ୍, ତ ଶଙ୍ଖ ହେଇଯିବ ସଠିକ୍ answer. Next important question, which art, ଏଇଟା ହେଉଛି ଓଡ଼ିଶାର ଆର୍ଟରୁ question, which art is associated with Kalicharan Patnaik and Nimai Charan Harichandan? Okay, ତାହେଲେ କାଳୀଚରଣ ପଟ୍ଟନାୟକ ଆଉ ନିମାଇ ଚରଣ ହରିଚନ୍ଦନଙ୍କ ସହିତ କେଉଁ କଳାଟି ଆସୋସିଏଟ୍ ଅଛି? ଡ୍ରାମା, ଓଡ଼ିଶୀ ମ୍ୟୁଜିକ୍, ପେଣ୍ଟିଂ ନା ଡାନ୍ସ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି, ଓଡ଼ିଶୀ ମ୍ୟୁଜିକ୍ ସହିତ ଜଡ଼ିତ ଅଛନ୍ତି କାଳୀଚରଣ ପଟ୍ଟନାୟକ and Nimai Charan Harichandan. Next important question, Who is regarded as noblest son of Odisha? ଓଡ଼ିଶାର ନୋବ୍ଲେଷ୍ଟ ସନ୍ କାହାକୁ କୁହାଯାଏ? ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ ନା ବିଶ୍ୱନାଥ କର? ତାହେଲେ ନୋବ୍ଲେଷ୍ଟ ସନ୍ ଅଫ୍ ଓଡ଼ିଶା କୁହାଯାଏ ପଣ୍ଡିତ ଗୋପବନ୍ଧୁ ଦାସକୁ। Okay, Pandit Gopabandhu Das, gem of Odisha, gem of Odisha, Utkalmani. Utkalmani Gopabandhu ଦାସକୁ ନୋବ୍ଲେଷ୍ଟ ସନ୍ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଓକେ, ସମାଜର ପ୍ରତିଷ୍ଠାତା ଇଏ, ଠିକ୍ ହେଲା। ତା ସହିତ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। Next, which of the following is correct about waterfall and its location? ଇଏ କ୍ୱେଶ୍ଚିନ୍ ରହିଲା ଆପଣଙ୍କର ୱାଟରଫଲ୍ରୁ କି ଓଡ଼ିଶାରେ କେଉଁ ୱାଟରଫଲ୍ କେଉଁଠି ଅଛି, ସେ ତୁଳନାରେ ଆପଣଙ୍କର କେଉଁ ପେୟାରଟା ଠିକ୍ ଅଛି ବାଛନ୍ତୁ। କୋଇଲି ଘୁଘର ଝାରସୁଗୁଡ଼ା, ଫୁର୍ଲିଝରନ କଳାହାଣ୍ଡି, ବଡ଼ ଘାଗରା କେଉଁଝର ନା ଅଲ୍ ଅଫ୍ the ଅଭଭ୍? ତାହେଲେ ସାନ ଘାଗରା ଆଉ ବଡ଼ ଘାଗରା କେଉଁଝରରେ ଅଛି, ତେଣୁ ଆପଣଙ୍କର ଅପସନ୍ ସି ତ ଠିକ୍ ହେଇଗଲା। ଫୁର୍ଲିଝରନ କଳାହାଣ୍ଡିରେ ଅଛି, ସେଇଟା ମଧ୍ୟ ଠିକ୍। କୋଇଲି ଘୁଘର ଆପଣଙ୍କର ଝାରସୁଗୁଡ଼ାରେ ଅଛି। ତ ଅଲ୍ ଆର୍ କରେକ୍ଟ, ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ବଢ଼ିଆ କ୍ୱେଶ୍ଚିନ୍। ଆଉ ଯଦି ବି ଆପଣମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିଦିଅନ୍ତୁ। ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। Next, which district of Odisha has highest literacy rate? ଏଇଟା ହେଉଛି ଆପଣଙ୍କର ଲିଟରାସି ରେଟ୍ରୁ ପ୍ରଶ୍ନ, ଠିକ୍ ହେଲା। ତାହେଲେ ସବୁଠାରୁ ଅଧିକ ଲିଟରାସି ରେଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଅଛି? ଅପସନ୍ ଏ କହୁଛି ପୁରୀ, ଖୋର୍ଦ୍ଧା, କଟକ ନା ଜଗତସିଂହପୁର। ତାହେଲେ ସବୁଠାରୁ ଅଧିକ ଲିଟରେସି ଅଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ତେଣୁ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନେକ୍ସଟ ପ୍ରଶ୍ନକୁ ଦେଖିବା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସିଛି। Which of the following lake is called horseshoe lake? Horseshoe lake ବା ଅଶ୍ୱଖୁରାକୃତି ହ୍ରଦ କାହାକୁ କୁହାଯାଏ? ସାର ଲେକ୍, କାଞ୍ଜିଆ ଲେକ୍, ଅଂଶୁପା ଲେକ୍ ନା ଚିଲିକା ଲେକ୍? ଇଏ ସବୁ ହେଉଛି ଆମ ଓଡ଼ିଶାର ଲେକ୍। ତା ମଧ୍ୟରୁ ଅଂଶୁପା ଲେକ୍ ଯେଉଁଟା କଟକରେ ଅଛି, ତାକୁ କୁହାଯାଏ ଅଶ୍ୱଖୁରାକୃତି ହ୍ରଦ, ଆଉ ଏଇଟା କଟକରେ ଅଛି। ଓକେ, କଟକ। ସାର ଲେକ୍ ପୁରୀରେ ଅଛି, କାଞ୍ଜିଆ ଲେକ୍ ଭୁବନେଶ୍ୱରରେ ଅଛି, ଆଉ ଚିଲିକା ଲେକ୍ ହେଉଛି ଆମର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଏଇଟା ଆପଣଙ୍କର ଫର୍ଷ୍ଟ ରାମସର ସାଇଟ୍ ମଧ୍ୟ ହେଇଥିଲା, ଠିକ୍ ହେଲା। ଫର୍ଷ୍ଟ ରାମସର ସାଇଟ୍ ହେଇଥିଲା ଇଏ, ଏଇଟା ମଧ୍ୟ ମନେ ରଖିବେ ଇଣ୍ଡିଆର। ନେକ୍ସଟ ହେଉଛି, which of the following bridge is the longest bridge? ଇଏ ରହୁଛି ଆପଣଙ୍କର ବ୍ରିଜ୍ରୁ ପ୍ରଶ୍ନ, ଠିକ୍ ହେଲା। ଯେତିକି ବି ଆପଣଙ୍କୁ ପ୍ରଶ୍ନ ନିଆଯାଇଛି, ସବୁଯାକ ଆପଣଙ୍କ ପରୀକ୍ଷା ଉପଯୋଗୀ, ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଲଙ୍ଗେଷ୍ଟ ବ୍ରିଜ୍ କେଉଁଟା built over the Mahanadi river? Okay, Mahanadi ରିଭରରେ ହେଇଥିବା ସବୁଠାରୁ ବଡ଼ ବ୍ରିଜ୍ଟା କେଉଁଟା? କଲାମ ସେତୁ, ଜୋବ୍ରା ବ୍ରିଜ୍, ଟି ସେତୁ ନା ମଧୁସୂଦନ ସେତୁ? ଆନ୍ସର୍ ହେଇଯିବ ଟି ସେତୁ। ଓକେ, ଟି ସେତୁ ଆପଣଙ୍କର ଇଂରାଜୀ ଲେଟର ଟି ଆକାର ହେଇଛି, ଆଉ ୟାକୁ ସିଏମ୍ ଅଫ୍ ଓଡ଼ିଶା ଆପଣଙ୍କର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି ଟି ସେତୁ। ନେକ୍ସଟ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୱାଟରଫଲ୍ରୁ question. Which of the following is correct about waterfall and its location? Waterfall ତା ଲୋକେସନ୍ ହିସାବରେ କେଉଁଟା ଠିକ୍? ଜୋରନ୍ଦା ୱାଟରଫଲ୍ ମୟୂରଭଞ୍ଜ, ଖଣ୍ଡାଧାର ୱାଟରଫଲ୍ ସୁନ୍ଦରଗଡ଼, ଡୁଡୁମା ୱାଟରଫଲ୍ କୋରାପୁଟ ନା all of the above? Try କରନ୍ତୁ ଆପଣ ଆନ୍ସର୍ କରିବା ପାଇଁ କେଉଁଟା ଠିକ୍। ଡୁଡୁମା ୱାଟରଫଲ୍ ଆପଣଙ୍କର ମାଛକୁଣ୍ଡ, ମତ୍ସ୍ୟତୀର୍ଥ କୁହାଯାଏ, କୋରାପୁଟରେ ଅଛି, ଏଇଟା ମଧ୍ୟ ସତ କଥା। ଆଉ ଖଣ୍ଡାଧାର ୱାଟରଫଲ୍ ହେଉଛି ଆପଣଙ୍କର ସୁନ୍ଦରଗଡ଼ରେ ଅଛି। ବରେହି ପାଣି ପରେ ଏଇଟା ହିଁ ଆସୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ବଡ଼ରେ, ସେକେଣ୍ଡରେ ଆସିବ ଆପଣଙ୍କର ଖଣ୍ଡାଧାର, ଏଇଟା ମଧ୍ୟ ଆପଣଙ୍କର ସୁନ୍ଦରଗଡ଼ରେ ଅଛି। ଜୋରନ୍ଦା ୱାଟରଫଲ୍ ମଧ୍ୟ ଆପଣଙ୍କର ମୟୂରଭଞ୍ଜରେ ଅଛି। ଏ ସବୁ ଠିକ୍ ଅଛି, ତେଣୁ ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଏଇଟା ମଧ୍ୟ important question. Which of the following is the highest waterfall of Odisha? ପଚରାଯାଉଛି ହାଏଷ୍ଟ ୱାଟରଫଲ୍ କଥା ଓଡ଼ିଶାର।
ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ବରେହିପାଣି ଜଳପ୍ରପାତ, ଅପସନ୍ ସି। ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଏଷ୍ଟ ୱାଟରଫଲ୍, ଯେଉଁଟା ଅଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ, ଠିକ୍ ହେଲା। ସେଇଠି ରହିଛି ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ, ତା ସହିତ ବରେହିପାଣି ୱାଟରଫଲ୍, ଠିକ୍ ହେଲା। ଆଉ ଡୁଡୁମା ଅଛି ଆପଣଙ୍କର କୋରାପୁଟରେ, ଖଣ୍ଡାଧାର ହେଉଛି ଆପଣଙ୍କର କେଉଁଠି? ସୁନ୍ଦରଗଡ଼ରେ, ଠିକ୍ ହେଲା। ଖଣ୍ଡାଧାର ସୁନ୍ଦରଗଡ଼ ଆଉ ସାନଘାଗରା ହେଉଛି ଆପଣଙ୍କର କେଉଁଝରରେ ଅଛି। Next, which of the following is not an example of ex situ conservation? Zoological park, botanical garden, national park ନା aquarium? ଦେଖନ୍ତୁ, ex situ conservation ଆଉ in situ conservation କ'ଣ? ଯଦି ଆନିମଲ୍ସ ୟା ଫିର୍ ୱାଇଲ୍ଡ ଲାଇଫ୍ ଯେତେ ବି ରହିଲେ ଆମମାନଙ୍କର ବନ୍ୟଜନ୍ତୁମାନେ, ତାଙ୍କୁ ଯଦି ଆମେ ନ୍ୟାଚୁରାଲ୍ ହାବିଟାଟ୍ରେ ରଖିବା, ତାକୁ କୁହାଯାଏ ଇନ୍ ସିଟୁ। ଇନ୍ ସିଟୁ କହିଲେ ସେମାନେ ନିଜ ପରିବେଶରେ, ନ୍ୟାଚୁରାଲ୍ ପରିବେଶରେ ରହିବେ। ଆଉ ଏକ୍ସ ସିଟୁ କ'ଣ? ଯଦି ଆମେ ତାଙ୍କୁ ତାଙ୍କ ନ୍ୟାଚୁରାଲ୍ ପରିବେଶରୁ କାଢ଼ି ଦେଇକି ଆମ ଇଚ୍ଛା ଅନୁସାରେ ଆମେ ଗୋଟେ ପରିବେଶ ତା ପାଇଁ ଯୋଗେଇକି ତାକୁ ରଖିବା, ସେଇଟା ହେଉଛି ଏକ୍ସ ସିଟୁ କନଜରଭେସନ୍, ଠିକ୍ ହେଲା। ଜାଣିପାରୁଛନ୍ତି? ତାହେଲେ ଏଠି ଆପଣଙ୍କୁ ପଚାରିଛି କେଉଁଟି ଏକ୍ସ ସିଟୁ ନୁହେଁ, ନଟ୍ ଅଛି। ଭଲ ଭାବରେ କ୍ୱେଶ୍ଚିନ୍କୁ ପଢ଼ିବେ। Not X situ କହିଲେ ଆପଣଙ୍କୁ ପଚାରୁଛି ସେ ଇନ୍ ସିଟୁ କେଉଁଟା। ତାହେଲେ ଇନ୍ ସିଟୁ ତାକୁ କହିବା ଯେଉଁଟା ନ୍ୟାଚୁରାଲ୍ ହେଇଥିବ ନା ନାହିଁ? Zoological park, botanical garden, national park ଆଉ ଆକ୍ୱାରିୟମ୍। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ଇଏ ଚାରିଟା ମଧ୍ୟରୁ ଆପଣଙ୍କର ଯେଉଁ ନ୍ୟାସନାଲ୍ ପାର୍କ ଦେଖୁଛନ୍ତି, ସେଇଟା ହେଉଛି ନ୍ୟାଚୁରାଲ୍ ହ୍ୟାବିଟାଟ୍ରେ ୱାଇଲ୍ଡ ଲାଇଫ୍କୁ ରଖାଯାଏ। ବିଲକୁଲ ବି ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ସେ ଯେମିତି ଗୋଟେ ଜଙ୍ଗଲ ଭିତରେ ରହୁଛନ୍ତି ନା, ନ୍ୟାଚୁରାଲ୍ ହ୍ୟାବିଟାଟ୍ରେ, ସେମିତି ହିଁ ତାଙ୍କୁ କେୟାର କରାଯିବ। ସେଇଟା ହେଉଛି ନ୍ୟାସନାଲ୍ ପାର୍କ। କିନ୍ତୁ ଯେଉଁ ଜୁଲୋଜିକାଲ ପାର୍କ ରହିଲା କିମ୍ବା ବଟାନିକାଲ ଗାର୍ଡ଼େନ୍ ରହିଲା, ଏକ୍ୱାରିୟମ୍ ରହିଲା, ସେଠି ଆମେ କ'ଣ କରୁଛେ? ଆମେ ଆର୍ଟିଫିସିଆଲି ତାଙ୍କ ପାଇଁ ଗୋଟେ ରହିବା ଜାଗା କ୍ରିଏଟ୍ କରୁଛେ ଆଉ ତାଙ୍କୁ ରଖୁଛେ, ଯେଉଁଟା ହେଉଛି ଏକ୍ସ ସିଟୁ କନଜରଭେସନ୍, ଠିକ୍ ହେଲା। ଆକ୍ୱାରିୟମ୍ ଯେମିତି ଆପଣମାନେ ଘରେ ଫିସେସ୍ ମାନଙ୍କୁ ରଖୁଛନ୍ତି, ସେଇଟା ଆକ୍ୱାରିୟମ୍ରେ। ବଟାନିକାଲ ଗାର୍ଡ଼େନରେ ଗଛ ଫଛ ଯାହା ଲଗାଯାଏ, ତା ସହିତ ନନ୍ଦନକାନନ ଜୁଲୋଜିକାଲ ପାର୍କ ଆପଣମାନେ ଦେଖିଥିବେ, ସେ ସବୁ ହେଉଛି ଏକ୍ସ ସିଟୁ କନଜରଭେସନ୍। I Hope ଆପଣମାନେ ବୁଝିଛନ୍ତି। ନେକ୍ସଟ ପ୍ରଶ୍ନ, who was the first tribal chief minister of Odisha? ଓଡ଼ିଶାର ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର କିଏ? ହରେକୃଷ୍ଣ ମହତାବ, ହେମାନନ୍ଦ ବିଶ୍ୱାଳ, ନବକୃଷ୍ଣ ଚୌଧୁରୀ ନା ବୀରେନ ମିତ୍ର? ବଢ଼ିଆ କ୍ୱେଶ୍ଚିନ୍। ଆପଣମାନେ ହରେକୃଷ୍ଣ ମହତାବ କରିଦେବେନି। ହରେକୃଷ୍ଣ ମହତାବ ଥିଲେ ଫର୍ଷ୍ଟ CM, କିନ୍ତୁ ଆମକୁ ପଚରାଯାଇଛି first tribal chief minister. Okay, ତାହେଲେ ଫର୍ଷ୍ଟ ଟ୍ରାଇବାଲ ଥିଲେ, ଟ୍ରାଇବାଲ CM ଥିଲେ ଆପଣଙ୍କର ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ, ଅପସନ୍ ବି। ଓକେ, ପ୍ରଥମ tribal chief minister Hemananda Biswal. Next, which district of Odisha declared itself a child marriage free district, the first in the state? ପ୍ରଥମ ଥର ପାଇଁ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ନିଜକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ଆକାରରେ ଘୋଷଣା କରିସାରିଛି? ଖୋର୍ଦ୍ଧା, ଗଜପତି, ଗଞ୍ଜାମ ନା କଟକ? ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ତାହେଲେ ଗଞ୍ଜାମ, ଅପସନ୍ ସି। ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯିଏକି ନିଜକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିସାରିଛି। Okay, next, area wise Madhya Pradesh has the largest forest cover. ଯଦି ଆମେ ଓଡ଼ିଶାକୁ ଦେଖିବା, ତାହେଲେ ତାର ର୍ୟାଙ୍କ କେତେ ପଚରାଯାଉଛି। ତାହେଲେ ଅଲ୍ ଓଭର ଇଣ୍ଡିଆ ମଧ୍ୟପ୍ରଦେଶ ର୍ୟାଙ୍କ 1ରେ ଅଛି ଫରେଷ୍ଟ କଭରରେ। ତାହେଲେ ଓଡ଼ିଶାର ର୍ୟାଙ୍କ କ'ଣ? ତାହେଲେ ଓଡ଼ିଶା ଫୋର୍ଥ ପୋଜିସନରେ ଅଛି, ଫୋର୍ଥରେ ଅଛି, ମନେ ରଖିବେ। Which of the following is the first Ramsar site of India? ଠିକ୍ ହେଲା, ଭାରତର ପ୍ରଥମ ରାମସାର ସାଇଟ୍ କେଉଁଟା? First of all, Ramsar site କ'ଣ ନା ୟୁନେସ୍କୋ ଦ୍ୱାରା ଯେତିକି ବି ଆପଣଙ୍କର ୱେଟଲ୍ୟାଣ୍ଡସ୍ ବା ଆର୍ଦ୍ରଭୂମି ଅଛନ୍ତି, ସେ ସବୁକୁ କନଜର୍ଭ କରିବା ପାଇଁ ରାମସାର ସାଇଟ୍ କରାଯାଇଥିଲା। ଆଉ ପ୍ରଥମ କରି ରାମସାର ସାଇଟ୍ ହେଉଛି କରାଯାଇଥିଲା ଆପଣଙ୍କର ଚିଲିକା ଲେକ୍କୁ, ତା ସହିତ କେଓଲାଦେଓ ନ୍ୟାସନାଲ୍ ପାର୍କକୁ, ଠିକ୍ ହେଲା। ଆଉ ଇଏ ଫର୍ଷ୍ଟ ରାମସାର ସାଇଟ୍ ହେଇଥିଲେ 1981ରେ, ଠିକ୍ ହେଲା। ଆପଣଙ୍କର ଚିଲିକା ଲେକ୍ ଆସିଯିବ ଓଡ଼ିଶାର ଆଉ କେଓଲାଦେଓ ନ୍ୟାସନାଲ୍ ପାର୍କ ଆପଣଙ୍କର ରାଜସ୍ଥାନର, ଠିକ୍ ହେଲା। ଏଇ ଦୁଇଟା ହିଁ ହେଇଥିଲା ଆପଣଙ୍କର ଫର୍ଷ୍ଟ ରାମସାର ସାଇଟ୍। କିନ୍ତୁ ଆମର ଆପଣଙ୍କର ଅପସନ୍ରେ କେଓଲାଦେଓ ନ୍ୟାସନାଲ୍ ପାର୍କ ନାହିଁ, ତ ଆମେ ଚିଲିକା ଲେକ୍କୁ ଠିକ୍ କରିଦେବା। ଓକେ, ଆଉ ଏଇଟା ୱେଟଲ୍ୟାଣ୍ଡ ମାନଙ୍କର କନଜରଭେସନ୍ ପାଇଁ ହେଉଥିଲା, ଖାସ କରି ଆର୍ଦ୍ରଭୂମିର। Bhitarkanika National Park became a Ramsar site in which year?
ତାହେଲେ ଓଡ଼ିଶାର ରାମସର ସାଇଟ୍ ଅଛି, ଚିଲିକା ପ୍ରଥମେ ହେଇଥିଲା, ତାପରେ ଆମର ଭିତରକନିକା ବି ହେଇଥିବ, ଠିକ୍ ହେଲା। ତାହେଲେ ଭିତରକନିକା ନ୍ୟାସନାଲ୍ ପାର୍କକୁ ରାମସର ସାଇଟ୍ କରାଯାଇଥିଲା 2002 ମସିହାରେ। ମନେ ରଖିବେ, 2002 ମସିହାରେ ରାମସର ସାଇଟ୍ ହେଇଥିଲା ଭିତରକନିକା national park. How many Ramsar sites are in Odisha? ତାହେଲେ ଓଡ଼ିଶାରେ ପ୍ରଥମତଃ ଦୁଇଟା ରାମସର ସାଇଟ୍ ଥିଲେ। ପ୍ରଥମେ ଆପଣଙ୍କର ଚିଲିକା ହେଇଥିଲା, ପୁଣି ଚାରିଟା ଆଡ଼୍ ହେଇଛନ୍ତି। ତ ଟୋଟାଲ୍ ଉପରେ ଆମେ କହିପାରିବା କି ଆମର ଛଅଟା ରାମସର ସାଇଟ୍ ଅଛନ୍ତି ଓଡ଼ିଶାର। Next question, the most important strategy for conservation of biodiversity together with traditional human life. ଦେଖନ୍ତୁ, ଆପଣଙ୍କର ବାୟୋଡାଇଭର୍ସିଟି ସହିତ ଯେଉଁ ଆପଣଙ୍କର ଟ୍ରାଡ଼ିସନାଲ୍ ହ୍ୟୁମାନ୍ ଲାଇଫ୍ ରହୁଛି, ଆଦିବାସୀ ସମ୍ପ୍ରଦାୟ ରହୁଛନ୍ତି, ତାକୁ ମିଳିତ ଭାବରେ କନଜର୍ଭ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ଆପଣଙ୍କର ୱାଇଲ୍ଡ ଲାଇଫ୍ ବି ରହିବ ଏଠି, ଠିକ୍ ହେଲା। ୱାଇଲ୍ଡ ଲାଇଫ୍ ରହିଲା, ତା ସହିତ ଯେଉଁ ଆପଣଙ୍କର କ'ଣ ରହିଲା, ଆଦିବାସୀ ସମ୍ପ୍ରଦାୟ ଯାହା ବି ଅଛନ୍ତି, ଜନଜାତି ଯେଉଁମାନେ ଟୋଟାଲି ଆପଣଙ୍କର ମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ବା ସେ ଜାଗାରେ ଯାହା ଯାହା ଅଛି, ନ୍ୟାଚୁରାଲ୍ ଜିନିଷ ମିଳୁଛି, ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ତ ତାଙ୍କର ସୁରକ୍ଷା ହେବ, ପ୍ଲସ୍ ଆମର କ'ଣ ହେବ ନା ନ୍ୟାଚୁରାଲ୍ ବାୟୋଡାଇଭର୍ସିଟି ସୁବିଧା ହେବ। ଇଏ ଦୁଇଟାକୁ ହିଁ କିଏ କନଜର୍ଭ କରେ? ବୁଝୁଛନ୍ତି ଆପଣମାନେ? ଏଇଟା ହେଉଛି ଆପଣଙ୍କର କୋର୍ ଜୋନ୍, ଏଇଟା ହେଉଛି ବଫର ଜୋନ୍। ଏବେ ଆପଣଙ୍କୁ ଟିକେ ଆଇଡ଼ିଆ ହେଇଯାଉଥିବ ମୁଁ କାହା କଥା କହୁଛି। ଦେଖନ୍ତୁ, ଅପସନ୍ ରହିଲା zoological park, national park, wildlife sanctuary ନା ବାୟୋସ୍ଫିୟର ରିଜର୍ଭ। କେଉଁଥିରେ ଆମେ କ'ଣ କରୁଛେ ନା ୱାଇଲ୍ଡ ଲାଇଫ୍ ତା ସହିତ ଯେଉଁ ସେଠି ଜଡ଼ିତ ଲୋକମାନେ ଅଛନ୍ତି, ପପୁଲେସନ୍ ଅଛନ୍ତି, ଟ୍ରାଇବାଲ୍ ପପୁଲେସନ୍, ତାଙ୍କୁ ମଧ୍ୟ ଆମେ ସୁବିଧା ଯୋଗାଇବା, ସେଇଟା କ'ଣ? ତାହେଲେ ବାୟୋସ୍ଫିୟର ରିଜର୍ଭରେ, ଅପସନ୍ ଡି। ଓକେ, ବାୟୋସ୍ଫିୟର ରିଜର୍ଭରେ ହିଁ ଆମେ ତାଙ୍କୁ ବନ୍ୟଜନ୍ତୁଙ୍କ ସହିତ ଟ୍ରାଡ଼ିସନାଲ୍ ୱାଇଲ୍ଡ ଲାଇଫ୍କୁ ମଧ୍ୟ ଆମେ ସଂରକ୍ଷଣ କରିଥାଉ। How many zones are there in a typical biosphere reserve? ତାହେଲେ ବାୟୋସ୍ଫିୟର ରିଜର୍ଭ କଥା କୁହାଗଲା, ଆମେ ୟା ଦେହରେ wild life plus traditional life, ଯାହା ହ୍ୟୁମାନ୍ ଲାଇଫ୍ ରହୁଛନ୍ତି, ତାଙ୍କୁ ମଧ୍ୟ କେୟାର କରିପାରିବା। ୟାର ତିନିଟା ଜୋନ୍ ଅଛି। ଗୋଟେ ହେଉଛି ଆପଣଙ୍କର କୋର୍ ଜୋନ୍, ଦେଖ ଆମେ କୋର୍ ଏରିଆ ବୋଲି କହୁଛେ। ସେକେଣ୍ଡ ହେଉଛି ଆମର ବଫର ଜୋନ୍, ଠିକ୍ ହେଲା, ବଫର ଏରିଆ, ବଫର ଜୋନ୍। ଆଉ ଥର୍ଡ଼ ଜୋନ୍ ହେଉଛି ଟ୍ରାନଜିସନାଲ୍ ଏରିଆ ବା transition zone, okay, transitional zone. ତ ଇଏ ତିନିଟା ଜୋନ୍ ହେଉଛି ବାୟୋସ୍ଫିୟର ରିଜର୍ଭରେ ଦେଖାଯାଏ। ନେକ୍ସଟ ହେଉଛି Ramsar Convention is an international treaty for the conservation and sustainable use of dash. ତାହେଲେ ରାମସାର କନଭେନସନ୍ଟା କାହାର ସଂରକ୍ଷଣ ପାଇଁ କରାଯାଇଥିଲା? ଡେଜର୍ଟ, ୱାଇଲ୍ଡ ଲାଇଫ୍, ୱେଟଲ୍ୟାଣ୍ଡ ନା ନ୍ୟାସନାଲ୍ ପାର୍କ? ଆଗରୁ ଡିସ୍କସ୍ ହେଇସାରିଛି, ତେଣୁ ଆପଣମାନେ ଇଜିଲି ଆନ୍ସର୍ କରିଦେବେ। ଆନ୍ସର୍ ହେଇଯିବ ୱେଟଲ୍ୟାଣ୍ଡସ୍, ଆର୍ଦ୍ରଭୂମିମାନଙ୍କର ସୁରକ୍ଷା ପାଇଁ କରାଯାଇଥିଲା ରାମସାର କନଭେନସନ୍। ଆଉ ପ୍ରଥମ ଥିଲା ରାମସାର ସାଇଟ୍ ଚିଲିକା, ତା ସହିତ କେଓଲାଦେଓ ନ୍ୟାସନାଲ୍ ପାର୍କ, ଠିକ୍ ହେଲା। ଆଉ ଏଇଟା ଖାସ କରି ୱେଟଲ୍ୟାଣ୍ଡ ପାଇଁ କରାଯାଉଥିଲା। ସେଥିପାଇଁ ଆପଣଙ୍କର ଫେବୃଆରୀ 2ଣ୍ଡ ବା 2ଣ୍ଡ ଫେବୃଆରୀକୁ ଇଣ୍ଟରନ୍ୟାସନାଲ୍ ୱେଟଲ୍ୟାଣ୍ଡ ଡେ ପାଳନ କରାଯାଏ। ୱେଟଲ୍ୟାଣ୍ଡ ମାନଙ୍କର ଭୂମିକା ବହୁତ ଅଧିକ, ତେଣୁ ତାକୁ ସଂରକ୍ଷଣ କରିବା ନିହାତି ଦରକାର। ନେକ୍ସଟ ହେଉଛି, how many wildlife sanctuaries are in Odisha? ଓଡ଼ିଶାରେ କେତୋଟି ବନ୍ୟଜନ୍ତୁ ସାଙ୍ଚୁରିଜ୍ ଅଛି? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 21, 21ଟି ଅଛି wildlife sanctuaries. Next, how many elephant reserves are in Odisha? ଓଡ଼ିଶାରେ କେତୋଟି ହାତୀ ଅଭୟାରଣ୍ୟ ବା ଏଲିଫ୍ୟାଣ୍ଟ ରିଜର୍ଭ ଅଛି? ଆନ୍ସର୍ ହେଇଯିବ ଆପଣଙ୍କର ତିନୋଟି। ଓକେ, ତିନୋଟି ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ମୟୂରଭଞ୍ଜ, ମନେ ରଖିବେ, ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ। ତା ସହିତ ଆଉ ଗୋଟେ ରହିଗଲା ଆପଣଙ୍କର ମହାନଦୀ, ମହାନଦୀ ଏଲିଫାଣ୍ଟ ରିଜର୍ଭ, ଚନ୍ଦକା ଆସୁଛି ଅଣ୍ଡରରେ। ତା ସହିତ ଆପଣଙ୍କର ଆସିବ ସମ୍ବଲପୁର, ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ। ଏ ତିନିଟା ଏଲିଫାଣ୍ଟ ରିଜର୍ଭ ଓଡ଼ିଶାରେ ଅଛି। Next, how many tiger reserve are there in Odisha? ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ତ ଆନ୍ସର୍ ହେଇଯିବ ଅପସନ୍ ବି, ଦୁଇଟି ଟାଇଗର ରିଜର୍ଭ ଅଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ହେଉଛି ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳ, ଆଉ ଗୋଟେ ହେଉଛି ସାତକୋଶିଆ। ଏ ଦୁଇଟା ହେଉଛି ଟାଇଗର ରିଜର୍ଭ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, how many biosphere reserve? Biosphere reserve କଥା କୁହାଗଲା, ଟ୍ରାଇବାଲ୍ ପିପଲ୍ ତା ସହିତ ୱାଇଲ୍ଡ ଲାଇଫ୍କୁ ସଂରକ୍ଷଣ କରାଯାଉଛି। ଏଇଟା କେତୋଟି ଅଛି ଓଡ଼ିଶାରେ? ବର୍ତ୍ତମାନ କେତୋଟି ଅଛି ସେ କଥା କହିବେ, କ'ଣ ହେବାକୁ ଅଛି ସେଇଟା ନୁହେଁ। ତେଣୁ ଆନ୍ସର୍ କୁହନ୍ତୁ, ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ବାୟୋସ୍ଫିୟର ରିଜର୍ଭ ଗୋଟେ ଅଛି, ଠିକ୍ ହେଲା, ଆଉ ସେଇଟା ହେଉଛି ଆମର ଶିମିଳିପାଳ। ଓକେ, ଶିମିଳିପାଳ ବାୟୋସ୍ଫିୟର, ଠିକ୍ ହେଲା। ଆଉ ଗୋଟେ ହବାର ଅଛି ମହେନ୍ଦ୍ରଗିରି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। Next, how many national parks are in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ତାହେଲେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି ଆମର। ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ ଅଛି ଶିମିଳିପାଳ। ଟାଇଗର ରିଜର୍ଭ ପାଇଁ ଏଇଟା ଫେମସ୍। ଓକେ, ଦୁଇଟା ନ୍ୟାସନାଲ୍ ପାର୍କ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, as per area size of Odisha is dash is the dash largest state in India. ତାହେଲେ ଓଡ଼ିଶାକୁ ଯଦି କହିବା, ଭାରତର ଏଇଟା କେତେତମ ବୃହତ୍ତମ ଦେଶ, ୟାନି ଓଡ଼ିଶାର ନମ୍ବର କେତେ ଅଛି, ପୋଜିସନ୍ କେତେ ଏରିଆ ଦୃଷ୍ଟିରୁ? ତାହେଲେ ଏରିଆ ଦୃଷ୍ଟିରୁ ଏଇଟା ହେଉଛି ଏଇଥ୍ ପୋଜିସନ୍ରେ ଆସିବ, ଠିକ୍ ହେଲା। ଫାର୍ଷ୍ଟ ଆପଣଙ୍କର ଏରିଆ ଦୃଷ୍ଟିରୁ ରାଜସ୍ଥାନ ବଡ଼ ଏଇଟା ହେଉଛି, ଆଉ ଗୋଆ ହେଉଛି ସବୁଠୁ ଛୋଟ। ଏଇଟ୍ ନମ୍ବରରେ ଆସିବ ଆପଣଙ୍କର ଓଡ଼ିଶା। Odisha comes under which coastal zone? ତାହେଲେ କୋଷ୍ଟାଲ ଜୋନ୍ କହିଲେ ଆମର ଭାରତରେ ତିନି ପଟେ ସମୁଦ୍ର ଅଛି। ଗୋଟେ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ, ଯେଉଁଟା ଅଛି ଆପଣଙ୍କର ଇଷ୍ଟରେ, ଆଉ ଏପଟେ ରହିଲା ଆପଣଙ୍କର ଅରବିଆନ୍ ସି, ଆଉ ଏଠି ରହିଲା ଆପଣଙ୍କର ଇଣ୍ଡିଆନ୍ ଓସନ୍। ଓକେ, ଇଏ ତିନି ପଟୁ ସମୁଦ୍ର ଘେରି ରହିଥିବାରୁ ଆମେ ୟାକୁ ପେନିନସୁଲା କହୁ ବା ଉପଦ୍ୱୀପ କହୁ, ଠିକ୍ ହେଲା। ଆଉ ୟାର ନଅଟା ଷ୍ଟେଟ୍ ଅଛି ଯେଉଁଟାକି ସମୁଦ୍ର ଉପକୂଳବର୍ତ୍ତୀ ଅଛି, ଠିକ୍ ହେଲା। ତେବେ ଆମକୁ ପଚରାଯାଇଛି କି ଓଡ଼ିଶାର ଯେଉଁ ଉପକୂଳ ଅଛି ତାର ନାଁ କ'ଣ? ଠିକ୍ ହେଲା। ତାହେଲେ ଓଡ଼ିଶା ଉପକୂଳ ହେଉଛି ଉତ୍କଳ କୋଷ୍ଟ, ଉତ୍କଳ କୋଷ୍ଟ। ଅପସନ୍ ସି ହେଇଯିବ ସଠିକ୍ answer. Next, which of the following is the highest peak of Odisha? ଠିକ୍ ହେଲା, ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ନୀଳଗିରି ହିଲ୍, ଅନାଇମୁଡ଼ି ହିଲ୍, ଦେଓମାଳି ହିଲ୍ ନା ମହେନ୍ଦ୍ରଗିରି hills? Very easy question. Deomali mountain ଯେଉଁଟା ଆପଣଙ୍କର ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, କୋରାପୁଟରେ ଏଇଟା ହେଉଛି ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଅନାଇମୁଡ଼ି କେରଳରେ ଅଛି, ନୀଳଗିରି ଆପଣଙ୍କର ମିଳିଯିବ ବାଲେଶ୍ୱରରେ। Which district of Odisha has highest rice production? ପ୍ରଥମ କ୍ୱେଶ୍ଚନରେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ। ତାହେଲେ ଫର୍ଷ୍ଟ ରାଇସ୍ ପ୍ରଡକ୍ସନରେ ପ୍ରଥମ ଡିଷ୍ଟ୍ରିକ୍ଟଟା କେଉଁଟା? ଆପଣମାନେ ନିହାତି ଭାବରେ ୟାକୁ କମେଣ୍ଟ ବକ୍ସରେ ଆନ୍ସର୍ କରନ୍ତୁ। ୟାର ଆନ୍ସର୍ କୁହାଯାଉନି। ପୁରୀ, କନ୍ଧମାଳ, ବରଗଡ଼, କେଉଁଝର, କେଉଁଠି ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ ହୁଏ? ଆଉ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର୍ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ରେଗୁଲାର କ୍ଲାସେସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି କ୍ଲାସ୍ କରାଯାଉଛି ସେ ସବୁ ଆପଣଙ୍କର ଏକ୍ଜାମ୍ ସିଲାବସ୍ ଅନୁଯାୟୀ ହିଁ କରାଯାଉଛି। ସୋ ଧନ୍ୟବାଦ।